ମୁଁ ହେଉଛି ବ୍ରହ୍ମନନ୍ଦିନୀ ବିଦ୍ୟାଦାତ୍ରୀ ସରସ୍ୱତୀ। ଏ ସଂସାରବାସୀକୁ ବିଦ୍ୟାଦାନ ବିତରଣ କରେ, ତେଣୁ ଏ ସଂସାରବାସୀ ମତେ ବିଦ୍ୟାଦାତ୍ରୀ ବୋଲି କୁହନ୍ତି। ମୋ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ମୋ ପିତା ହେଉଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା। ତେଣୁ ଏ ସଂସାରବାସୀ ମୋହର ଚରଣ କରନ୍ତି ନିତ୍ୟ ଭକ୍ତି ପ୍ରଣତି। ବିଦ୍ୟା ହେଉଛି ଜଗତର ପୂଜ୍ୟ। ଯେଉଁ ବ୍ୟକ୍ତିର ବିଦ୍ୟା ଜ୍ଞାନ ନଥାଏ, ସେ ସଂସାରରେ ସବୁଠାରୁ ହୋଇଥାଏ ପରାଜୟ। କିନ୍ତୁ ମୋହର କରୁଣା ହେଲେ, ମୋହର କରୁଣା ହେଲେ ମୂର୍ଖ ହୁଅଇ ପଣ୍ଡିତ। ହଁ ହଁ, ମୋହର କରୁଣା ହେଲେ ମୂର୍ଖ ହୁଅଇ ପଣ୍ଡିତ। ନାନୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ନାନୀ। ଆସନ୍ତୁ, ବିଜେ କରନ୍ତୁ ପବିତ୍ର ଆସନ। ତୁମର ଆଗମନେ ଆଜି ବ୍ରହ୍ମଲୋକ ଧନ୍ୟ ହେଇଯାଇଛି। ଆସନ୍ତୁ ନାନୀ, ବିଜେ କରନ୍ତୁ।
ଧନ୍ୟବାଦ ଦେବୀ ସରସ୍ୱତୀ। କଣ କରିବି, ଜନକଲ୍ୟାଣ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛି ଯେ ଏଠାକୁ ଆସିବାକୁ ମଧ୍ୟ ସମୟ ହେଉନି। କାହିଁକି ନା ମୁଁ ହେଉଛି ଧନର ଅଧିଷ୍ଠାତ୍ରୀ ଦେବୀ। ଏ ସାରା ବିଶ୍ୱରେ ମତେ ସମସ୍ତେ କରନ୍ତି ଆଦର, ଆଉ ଘରେ ଘରେ ପୁରେ ପୁରେ ମତେ ଦିଅନ୍ତି ସମ୍ମାନ। ମୁଁ ଯାହା ପାଖରେ ଥାଏ, ତା ଘରେ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇ ରହିଥାଏ, କାରଣ ମୁଁ ହେଉଛି ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା।
ହଁ, ଏ କଥା ସତ୍ୟ ଯେ ତୁମେ ହେଉଛ ଧନ ବୈଭବର ଦେବୀ। ଆଉ ଏ କଥାଟା ମଧ୍ୟ ସତ୍ୟ, ଘରେ ଘରେ ପୁରେ ପୁରେ ତୁମକୁ ସମସ୍ତେ କରନ୍ତି ସମ୍ମାନ। କିନ୍ତୁ
କିନ୍ତୁ କିନ୍ତୁ ଆଉ କଣ ସରସ୍ୱତୀ?
କିନ୍ତୁ ମାନେ ତୁମକୁ ଚଞ୍ଚଳା କହି ବିଶ୍ୱ ପରିହାସ କରେ।
ସରସ୍ୱତୀ,
କାରଣ ତୁମେ ହେଉଛ କ୍ଷଣତୃଷ୍ଣା ଆଉ କ୍ଷଣରୁଷ୍ଟା।
ସରସ୍ୱତୀ,
ଆଜି ଏଠି ଅଛ ତ କାଲି ସେଠି, କିନ୍ତୁ ମୁଁ ତୁମ ପରି ନୁହେଁ ନାହିଁ। ମୁଁ ଥରେ ଯେଉଁ ମନ୍ଦିରରେ ବିରାଜମାନ କରେ, ମୁଁ ସବୁଦିନ ପାଇଁ ସେଇଠାରେ ସ୍ଥାନ ପାଇଥାଏ।
କିନ୍ତୁ ମୋ ବିନା କୌଣସି ବ୍ୟକ୍ତି ଜୀବନରେ ସୁଖ ନଥାଏ। ସରସ୍ୱତୀ, ଦରିଦ୍ରତା ହେଉଛି ବଡ ଅଭିଶାପ।
ଧନ ତ ମୁଁ ମଧ୍ୟ ନାହିଁ, କିନ୍ତୁ ଫରକ ଏତିକି, ତୁମେ ଦେଇଥିବା ଧନ ଲୋକ ଦେଖାଣିଆ, ମୁଁ ଦେଇଥିବା ଧନ ଅନ୍ତର ଭିତରେ। ତୁମେ ଦେଇଥିବା ଧନ ଚୋରି ହେଇପାରେ, କିନ୍ତୁ ମୁଁ ଦେଇଥିବା ଧନ କେବେ ଚୋରି ହେଇପାରେନି ନାନୀ।
ସରସ୍ୱତୀ, ସରସ୍ୱତୀ, ରାଜାକୁ କଣ ପାଇଁ ରାଜା କୁହାଯାଏ? ଜ୍ଞାନ ଥିବା ବ୍ୟକ୍ତିକୁ କଣ ରାଜା କୁହାଯାଏ?
ଜ୍ଞାନ ନଥିଲେ କଣ କେବେ କିଏ ରାଜ୍ୟ ଶାସନ କରିପାରେ?
ତୁ ଉପରେ ଦରିଦ୍ର ବ୍ରାହ୍ମଣ କନ୍ୟା ସରସ୍ୱତୀ, ତୁ ଉପରେ ଭାବୁଛୁ ମୋ ଠାରୁ ଶ୍ରେଷ୍ଠ, ଆଉ ତୋ ପୁଣି ବସିବୁ ବୈକୁଣ୍ଠପୁର ରାଜସନେ। ନା, ତୋ ଆଶା କେବେ ନୁହିବ ପୂରଣ। ମୁଁ ତତେ ସବୁଦିନ ପାଇଁ ବସାଇଦେବି ସମାଜର ଟପ ହାତରେ। ଆଉ କଣ କଥା ଦହନାଇ କଥା କଥା ତ ଜାଣିଛି ବୁଢ଼ୀର। ଆରେ କଣ କଥା ଦହନାଇ କଥା କଥା ତ ଜାଣିଛି ବୁଢ଼ୀର। ସାପ ତୁଳିବାରେ ପୁଷ୍ପ ଝୁଲନ୍ଦ ସହି ନ ପାରୁଛୁ କାହିଁର। ବୃଦ୍ଧ ପିତାମହ ମତି ତା ଥୟ କରିଆ ନାରଦ ଭାଇ ତୋହର।
ଏ ସାରା ଦୁନିଆ। ଭିକାରୀ ଝିଅଟା ନା ତୋର କଥା କଥା ଜାଣୁଛୁ।
ଅଜ୍ଞାନ ଅନ୍ଧାର କରେ ମୁହିଁ ଦୂର, ଜ୍ଞାନ ଲୋକ ଜାଳି ଦିଏ ତିନି ପୁର। ଅଜ୍ଞାନ ଅନ୍ଧାର କରେ ମୁହିଁ ଦୂର, ଜ୍ଞାନ ଲୋକ ଜାଳି ଦିଏ ତିନି ପୁର।
ଜ୍ଞାନ ପାଶଦାନ ମାଟିର ସମାନ, ଜ୍ଞାନ ପାଶଦାନ ମାଟିର ସମାନ, ଆତ୍ମା କର ବଡ଼ାଇଲ। ଦରିଦ୍ର ବ୍ରାହ୍ମଣ କନ୍ୟା ସରସ୍ୱତୀ।
ନାନୀ, ତୁମେ ହେଉଛ ଜାତି ଗୋତ୍ର ବିହୀନ ଜଣେ ଚଣ୍ଡାଳ।
ଦେଖିଲୁ ଭିକାରୀ ବ୍ରାହ୍ମଣ କନ୍ୟା ସରସ୍ୱତୀ, କିଏ ସମ୍ମାନ ପାଉଛି ଏ ଦୁନିଆ ଦାଣ୍ଡରେ, ତୁ ନା ଏ ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା?
ଗଙ୍ଗା, ତୁମେ ଜଣେ ଦେବୀ ହୋଇ ନାରୀଙ୍କର ପକ୍ଷପାତ ଠାରୁ ଠାରୁ ଜ୍ଞାନ କରୁଅଛ ନିଜ।
ଦେବୀ ସରସ୍ୱତୀ, କାହାକୁ ଉଚ୍ଚ ପାଇଁ ଦେଇନି ସମ୍ମାନ, ମାତ୍ର ତୁମ ଦୁଇ ଠାରୁ ମୁଁ ହେଉଛି ଶ୍ରେଷ୍ଠ। କାରଣ ତୁମେ ହେଉଛ ଭଗବାନ ବିଷ୍ଣୁଙ୍କର ପାଟରାଣୀ, ଆଉ ମୁଁ ହେଉଛି ପାଦ ସେବିକା ଦାସୀ। ଯେଉଁ ପାଦକୁ ସ୍ପର୍ଶ କରିବା ପାଇଁ ବ୍ରହ୍ମା ଶିବ ଯୁଗ ଧରି ଅପେକ୍ଷା କରିଥାନ୍ତି, ସେଇ ପାଦକୁ ମୁଁ ନିତ୍ୟ ଭୋଗ କରୁଅଛି। ସେଥିପାଇଁ ତୁମ ଦୁଇ ଜଣ ଠାରୁ ମୁଁ ହେଉଛି ଶ୍ରେଷ୍ଠ।
ନିଜର ନିଷିଦ୍ଧ ବାକ୍ୟକୁ ତୁ ଅସ୍ୱୀକାର କରୁଛୁ ଗଙ୍ଗା? ଆଖି ମୁଁ ତତେ କେବେ ହେଲେ ନ କରିବି କ୍ଷମା। ମୁଁ ତତେ ଅଭିଶାପ ଦଉଛି, ଅଭିଶାପ। ତୁ ନାତି ହୋଇ ରହିବୁ ଏ ଧରଣୀ ବକ୍ଷରେ, ଆଉ ଭକ୍ତ କରିବୁ ଧରଣୀର ମଇଳା ଆବର୍ଜନା।
ଧନ ଅନ୍ଧ ହୋଇ ତୁମେ ମତେ ଅଭିଶାପ ଦେଉଛ? କଣ ଭଗବାନ ବିଷ୍ଣୁଙ୍କର ପାଟରାଣୀ ବୋଲି ମନେ ମନେ ଗର୍ବ କରୁଛ? ଗର୍ବ? ମୁଁ ମୋ ଗର୍ବକୁ ଅଭିଶାପ ଦଉଛି, ଅଭିଶାପ। ଯାଇ ହୁଅ ସେଇ ଅସୁର କୂଳରେ ବଧୂ ହୋଇ, ଆଉ କପଟରେ ନଷ୍ଟ ହେଇଯାଉ ସତୀତ୍ୱ ତୁମ୍ଭର।
ନାନୀ, ଦୁଇ ଜଣ କଳି ମଧ୍ୟେ ତୃତୀୟର ଲାଭ। ଏଥିରୁ ତୁମେ ଜାଣିପାରୁଥିବ ତୁମେ ଶ୍ରେଷ୍ଠ ନା ମୁଁ।
ଚୁପ୍ କରି ଦରିଦ୍ର ବ୍ରାହ୍ମଣ କନ୍ୟା, ତୁ କଣ ଭାବୁଛୁ ମୋ ଠାରୁ ଶ୍ରେଷ୍ଠ? ସେ କଳଙ୍କିନୀ ଗଙ୍ଗା ପରି ମୁଁ ତତେ ଅଭିଶାପ ଦଉଛି, ଅଭିଶାପ।
ନାନୀ,
ତୁ ନାତି ହୋଇ ରହିବୁ ଏ ଧରଣୀ ବକ୍ଷରେ, ଆଉ ଭକ୍ତ କରିବୁ ସମାଜର ମଇଳା ଆବର୍ଜନା। ମୋ ଦୁହିଁକୁ ମୁଁ ଆଜି କେବେ ହେଲେ ନ କରିବି କ୍ଷମା।
ନାରାୟଣ, ନାରାୟଣ, ନାରାୟଣ। ଏ କଣ କରୁଛ ତ୍ରିଦେବୀ? ତୁମେ ମାନେ ହେଉଛ ଏ ଜଗତର ମାତା। ତୁମେ ଏପରି କଳି କଲେ ଏ ସଂସାର ତୁମକୁ କଣ କହିବ? ଏ ତ ଅଧର୍ମର କଥା, ଅନ୍ୟାୟର କଥା। ନାରାୟଣ ନାରାୟଣ।
ଦେଖୁଛନ୍ତି, ଦେଖୁଛନ୍ତି କିପରି ଗର୍ବ? ଭଗବାନ ବିଷ୍ଣୁ ମନେ ମନେ କରୁଛି ଗର୍ବ। ନା, ମୁଁ ତ କେବେ ନ କରିବି କ୍ଷମା। ଜାଣିଛନ୍ତି ଅବଶ୍ୟ ସେ ଆମକୁ ଦେଉଛି ଅଭିଶାପ, ଆମେ ନଦୀରେ ବହିଯିବୁ ଏ ଧରଣୀ ବକ୍ଷରେ।
ଦେବୀ ଗଙ୍ଗା, ମାତା ମହାଲକ୍ଷ୍ମୀଙ୍କ ବାକ୍ୟ କେବେ ରହିବ ଅନ୍ୟଥା। ଏହାର ଉପାୟ ପାଇଁ ତୁମେ ଯାଅ ପିତାମହଙ୍କ ନିକଟରେ, ନିଶ୍ଚୟ ଦେବେ ସେ ଉପାୟ ବତାଇ। ନାରାୟଣ ନାରାୟଣ।
ମୁଁ ତୁମ କଥା ମାନି ନିଶ୍ଚୟ ଯିବି ସେଇ ପିତାମହଙ୍କ ନିକଟରେ। ତାପରେ ପାଇଥିବା କଣ ମୁଁ ନିଶ୍ଚୟ ନେବି ତାର ଚରମ ପ୍ରତିଶୋଧ। ମୁଁ ଦେଖିବି ନା ପାଞ୍ଚ।
ଭ୍ରାତା, ତୁମେ ଦୁଇ ଦେବୀ ଠାଏ ଧର। ତୁମ ଦୁହିଁଙ୍କର ବିଚାର ପ୍ରଭୁ ନାରାୟଣ କରିବେ। ନେଇଛି ମୁହିଁ ପ୍ରଭୁଙ୍କ ନିକଟକୁ। ନାରାୟଣ ନାରାୟଣ ନାରାୟଣ।
ଭ୍ରାତା।
ଶୁଣ ଶୁଣ ବେନି ଦେବୀ, ଶୁଣ ଶୁଣ ବେନି ଦେବୀ, ମୋର ବଚନ, ହରାଉଅଛ କାହିଁକି ତୁମ ସମ୍ମାନ ଦେବୀ, ହରାଉଅଛ କାହିଁକି ତୁମ ସମ୍ମାନ। ଗଙ୍ଗା ମାତା ଅଭିଶାପ ସେ କରିବ ମତ। ଶ୍ରୀହରି ଶରଣେ ପଶ ନୋହିଲେ ବଢିବ କୋପ। କାହିଁକି ହେଉଛ ତୁମେ, କାହିଁକି ହେଉଛ ତୁମେ ବିପଦହୀନ, ହରାଉଅଛ କାହିଁକି ତୁମ ସମ୍ମାନ ଦେବୀ, ହରାଉଅଛ କାହିଁକି ତୁମ ସମ୍ମାନ। ଅନ୍ନଦାତ୍ରୀ ପଦ୍ମାବତୀ, ବିଦ୍ୟାଦାତ୍ରୀ ସରସ୍ୱତୀ। ତୁହେ ଜଗତର ମାତା, ବିଚଳିତ କୃପାମତୀ। ଜଗତର ମାତା ହୋଇ, ଜଗତର ମାତା ହୋଇ ହୁଅ ଅଜ୍ଞାନ, ହରାଉଅଛ କାହିଁକି ତୁମ ସମ୍ମାନ ଦେବୀ, ହରାଉଅଛ କାହିଁକି ତୁମ ସମ୍ମାନ। ଉତ୍ତଳ ତରଙ୍ଗୀ ଗଙ୍ଗା ମୁଖ କରି ଅତି ତୁମ ଠାରୁ ଶ୍ରେଷ୍ଠ ହେବା କରିବ ତାକୁ ଗଙ୍ଗା। ପାଦ ସେବାକାରୀ ହୋଇ, ପାଦ ସେବାକାରୀ ହୋଇ ହୁଏ ଅଜ୍ଞାନ, ଆରତ ଲଗାଇ ପାଦରେ ଧ୍ୟାନ ଦେବୀ, ଆରତ ଲଗାଇ ପାଦରେ ଧ୍ୟାନ। ମାତା ମହାଲକ୍ଷ୍ମୀ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଦେବର୍ଷି,
ଚାଲ ଯିବା ପ୍ରଭୁ ନାରାୟଣଙ୍କ ନିକଟକୁ।
ଅବଶ୍ୟ ଦେବର୍ଷି, ମୁଁ ସଦା ରହିଛି ପ୍ରସ୍ତୁତ। ଆଉ ଏ ଦରିଦ୍ର ବ୍ରାହ୍ମଣ କନ୍ୟା ସରସ୍ୱତୀକୁ ସବୁଦିନ ପାଇଁ ବସାଇଦେଲି ସମାଜର।